ରାଜ୍ୟସଭା ନିର୍ବାଚନରେ ବିଜେପିର 2 ଜଣ ପ୍ରାର୍ଥୀ ଓ ବିଜେଡ଼ିର 2 ଜଣ ପ୍ରାର୍ଥୀ ଜିତିବା ତ ପକ୍କା ଥିଲା। ହେଲେ ଚତୁର୍ଥ ଆସନ ପାଇଁ ବିଜେଡ଼ିର ଜଣେ ପ୍ରାର୍ଥୀ ଜିତିବା ତ ପକ୍କା ଥିଲା। ହେଲେ ଚତୁର୍ଥ ଆସନ ପାଇଁ ଉଭୟ ବିରୋଧୀ ବିଜେଡ଼ି, କଂଗ୍ରେସ ଓ ଶାସକ ଦଳ ବିଜେପି ଭିତରେ ଲାଗି ରହିଥିଲା ଲମ୍ବା ଘମିସାନ। ଏସବୁ ଭିତରେ ଆଜି ଭୋଟ ହେବା ପରେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ପ୍ରାର୍ଥୀ ଭାବେ ବାଜି ମାରିଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଆଉ ପରାସ୍ତ ହୋଇଛନ୍ତି ବିଜେଡ଼ି ଓ କଂଗ୍ରେସ ସମର୍ଥିତ କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ଉଭୟ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତା 23 23 ଜଣ ବିଧାୟକଙ୍କ ସମର୍ଥନ ପାଇଥିଲେ ବି ରାଜ୍ୟସଭା ଗଣିତ ଅନୁସାରେ ଦିଲ୍ଲୀପ ରାୟ 3418 ଭୋଟ ପାଇ ବିଜୟୀ ହୋଇଥିବା ବେଳେ 2300 ଭୋଟ ପାଇ ପରାସ୍ତ ହୋଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ତେବେ ବିଜୟକୁ ନେଇ ଦିଲ୍ଲୀପ ରାୟ କ'ଣ କହିଛନ୍ତି ଓ ହାରିବା ପରେ ଡାକ୍ତର ଦତ୍ତେଶ୍ୱର ହୋତା କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଚତୁର୍ଥ ଆସନ ପାଇଁ ଲଢ଼ୁଥିଲେ ଏବଂ ତା ସହିତ କମନ୍ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଏବଂ କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ଲଢ଼ୁଥିଲେ। ଚତୁର୍ଥ ଆସନ ପାଇଁ ଲଢ଼େଇରେ ବାଜି ମାରିଛନ୍ତି ଦିଲ୍ଲୀପ ରାୟ। ଯଦିଓ 23 ଖଣ୍ଡ ଦିଲ୍ଲୀପ ରାୟ ପାଇଛନ୍ତି ଭୋଟ ଏବଂ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ 23 ଜଣ ବିଧାୟକଙ୍କର ଭୋଟ ପାଇଛନ୍ତି, କିନ୍ତୁ ଦ୍ୱିତୀୟ ପସନ୍ଦର ଭୋଟ ଯୋଗୁଁ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ବିଜୟ ହୋଇଛନ୍ତି। ତେଣୁ ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ଦିଲ୍ଲୀପ ରାୟ ମଧ୍ୟ ଏକଥା ଆଗରୁ କହୁଥିଲେ, ତାଙ୍କର ବିଜୟ ସୁନିଶ୍ଚିତ। ଯେତେବେଳେ ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିଛି, ତାହା ପ୍ରମାଣିତ ହୋଇଛି।
ଦାୟିତ୍ୱ ଭଲ ଲାଗିଲା। ଏଇଟା ଥର୍ଡ ଟାଇମ୍ ମୁଁ ହେଉଛି ତ ଭଲ ଲାଗିଲା ବହୁତ, ଆଫ୍ଟର ଏ ଲଙ୍ଗ ଟାଇମ୍ ତ ନେଇଛି। I am very happy about. ମୁଁ ଯେତେବେଳେ ଲଢ଼େ ସବୁ ହାଇ ଭୋଲ୍ଟେଜ୍ ହିଁ ହୁଏ ସବୁ, ବଟ୍ ଭଲ ଲାଗିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଲଢ଼ିବା ଆଗରୁ I knew, ମୁଁ ମଝିରେ ଟିକେ ହୋମୱାର୍କ କରିଥିଲି, ମୁଁ ଜାଣିଥିଲି that I get due support. ନାଇଁ, 6 ନାଇଁ, ଦେଢ଼ 2 ମାସ ତଳେ ମୁଁ ଗୋଟେ ଇନିସିଆଲ ଟକ୍ କରିଥିଲି, ଯେଉଁଥିରେ ମୋତେ ଭଲ ମିଳିଥିଲା, କିନ୍ତୁ ମୁଁ I expected more votes, ଯେଉଁଟା ଆସିଲାନି। I should have got 5-6 more votes.
ଆଜି ଯାହା ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମୋର ସବୁ ଚେଷ୍ଟା କରିଥିଲି। ଫଳ ପାଇଁ ମୁଁ କେବେ ହେଲେ ଲକ୍ଷ୍ୟ କରିକି ମୁଁ କେବେ ଏଇ ନିର୍ବାଚନରେ ଲଢ଼ିନଥିଲି। ଏ ନିର୍ବାଚନରେ ଯାହା ଯାହା ସବୁ ଘଟିଲା ସମସ୍ତେ ଜାଣିଛନ୍ତି ଏବଂ ଏଇସବୁ ବିଷୟରେ ଜନତା, ଆମର ସବୁ ଓଡ଼ିଶାର ସମସ୍ତ ଲୋକମାନେ ଆକଳନ କରିବେ, ବିଚାର କରିବେ। ମୋର ସବୁବେଳେ ଲକ୍ଷ୍ୟ ଯେ ମୁଁ କେମିତି ସେବା ଯୋଗାଇବି। ଆପଣଙ୍କୁ ବାରମ୍ବାର କହି ଆସିଛି, ମୁଁ ନିଶ୍ଚିତ ଭାବରେ ମୋ ସେବା କଣ୍ଟିନ୍ୟୁ କରିବି।